ଜୟ ଜୟ ଜଗନ୍ନାଥ। ନମସ୍କାର। ସକାଳର ଖବର ଜେନାଭିଜନ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ବର୍ଷା ଜନିତ ଓଡ଼ିଶାରେ କ'ଣ ରହିଛି ଏହାର ପ୍ରଭାବ ଏବଂ ଓଡ଼ିଶାରେ ଲଘୁଚାପ ବର୍ଷାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି ସରକାର, ସେଥିମଧ୍ୟରୁ କ'ଣ ରହିଛି ଏହାର ପୁରା ଷ୍ଟାଟସ୍। ଏବଂ ବର୍ଷା ନ୍ୟୁଜ୍ ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ନା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ବର୍ଷାର ଖବର ଉପରେ ଟିକେ ନଜର ପକାଇ ନେବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାରେ ଲଘୁଚାପର ଓଡ଼ିଶା ଉପରେ ପ୍ରଭାବ ନଥିଲେ ମଧ୍ୟ ତାର ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଅତ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବର୍ତ୍ତମାନ ଓଡ଼ିଶା ଉପରେ ପ୍ରଭାବ ନିଶ୍ଚିତ ଭାବରେ ଦେଖାପଡ଼ୁଛି। କିନ୍ତୁ ଆମେ କହି ରଖୁଛୁ ଆପଣମାନଙ୍କୁ, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ତାଣ୍ଡବ ଲୀଳା ବର୍ତ୍ତମାନ ଓଡ଼ିଶାରେ ପ୍ରଭାବ ପଡ଼ିଛି। ଆମେ ଦେଖିଥିଲୁ ସକାଳରେ ଖବରରେ ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ଓଡ଼ିଶାରେ ଜାରି ରହିଛି ବର୍ତ୍ତମାନ ବର୍ଷା। ଏ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବଂ ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, 7 ଦିନ ଯାକ ଆହୁରି ବର୍ଷା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଦେଖାଉଛୁ ଆପଣଙ୍କୁ ଯେଉଁ ଭିଜୁଆଲ, ଏ ଭିଜୁଆଲ ହେଉଛି କିଛି ସହରର ଦୃଶ୍ୟ। ଏହି ସହରର ଦୃଶ୍ୟ ହେଉଛି ବର୍ତ୍ତମାନ ଆମେ ଦେଖାଉଛୁ ବଙ୍ଗୋପସାଗରରେ କିପରି ଲଘୁଚାପଟି ସୃଷ୍ଟି ହୋଇଥିବା ପରେ ତାର ପ୍ରଭାବରେ ଓଡ଼ିଶାରେ କ'ଣ ରହିଛି ଏହାର ସ୍ଥିତି ଏବଂ ଲଘୁଚାପ ବର୍ଷାରେ ବର୍ତ୍ତମାନ ଓଡ଼ିଶା ବେହାଲ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଆମେ ଆପଣଙ୍କୁ ଦେଖାଉଛୁ କିପରି ରହିଥିଲା ୟାର ତାଣ୍ଡବ ଲୀଳାର ଦୃଶ୍ୟ। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ଭୁବନେଶ୍ୱର। ଏ ଦୃଶ୍ୟ ଆମେ କଏଦ କରିଥିଲୁ ଆପଣଙ୍କ ନିମନ୍ତେ। କିନ୍ତୁ ଦେଖନ୍ତୁ କିପରି ରହିଛି ଏହାର ପ୍ରକୃତିର କରାଳ ରୂପ। ଏହି ପ୍ରକୃତିର କରାଳ ରୂପରେ ବର୍ତ୍ତମାନ ଦେଖନ୍ତୁ କିପରି ଗଛ ବର୍ତ୍ତମାନ ପବନର ବେଗ ଅଧିକ ଥିବାରୁ କିଛିରେ ଆମେ ଦେଖିଥିଲୁ କିଛି ଲଘୁଚାପ ଜନିତ ବର୍ଷାରେ ପବନ କିପରି ଦୋହଲୁଛି ଏବଂ ଯାହା ସ୍ପଷ୍ଟ ଚିତ୍ର ବାରି ହେଉଛି। ନିଶ୍ଚିତ ଭାବରେ କହିବା ବର୍ଷା ମଧ୍ୟ ଜାରି ରହିଛି ଲଘୁଚାପ ଜନିତ ବର୍ଷାରେ। ଆଉ ଗୋଟେ ପଟରେ ଦେଖିବା, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ ମେଘାଚ୍ଛନ୍ନ ରହିଥିବା ଦେଖନ୍ତୁ କିପରି ଦୃଶ୍ୟ ଏହି ଚିତ୍ରରୁ ବାରି ହେଉଛି। ନିଶ୍ଚିତ ଭାବରେ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହେଉଛି। ବଡ଼ ବଡ଼ ଧରଣର ବର୍ଷା ନଥିଲେ ମଧ୍ୟ ଓଡ଼ିଶାରେ ଜାରି ରହିଛି ବର୍ଷା। ଆମେ ଦେଖିଥିଲୁ ସକାଳୁରେ କିପରି ଭାବରେ ଓଡ଼ିଶାର ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଦେଖିବାକୁ ମିଳିଥିଲା ଏବଂ ପବନ ଜୋରରେ ମଧ୍ୟ ବହିଥିଲା ଏବଂ ଆକାଶ ବର୍ତ୍ତମାନ କିଛି ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟିଏ ପଟ ଯଦି ଆମେ କହିବା, ଦେଖନ୍ତୁ କିପରି ରହିଛି ଏହାର ପ୍ରକୃତିର କରାଳ ରୂପ। ଆଗାମୀ 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯେଉଁ ଦେଖାଉଛୁ ଲଗାଣ ବର୍ଷା ଫଳରେ, ଲଘୁଚାପ ଜନିତ ବର୍ଷା ଫଳରେ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତ କେଉଁଠି ବର୍ତ୍ତମାନ ତାଣ୍ଡବ ଲୀଳାରେ ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷ ବନ୍ୟା ହେଇଛି, ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଦୃଶ୍ୟ ଆମେ ଦେଖେଇଥିଲୁ। ଏଭଳି ଭାବରେ ଯେଉଁ ରହିଛି, 8ଟି ଜିଲ୍ଲାକୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ସତର୍କ ରହିବାକୁ ମଧ୍ୟ ସଚେତନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁଭଳି କରାଯାଇଛି ବର୍ଷା, ଘଡ଼ଘଡ଼ି, ଝଡ଼ ତୋଫାନ ପୂର୍ବାନୁମାନ କରିଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଓ କୋରାପୁଟ ଭଳି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ବର୍ଷାକୁ ନେଇ ବର୍ତ୍ତମାନ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ, ଆଗାମୀ 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ସବୁ ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରୁଥିବା ବେଳେ ଆମେ ଆପଣଙ୍କୁ କହି ରଖୁଛୁ, ବର୍ଷାର ରହିଛି ତାଣ୍ଡବ ଲୀଳା ଏବଂ କେଉଁଠି ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆପଣଙ୍କୁ ଭିଜୁଆଲ ମାଧ୍ୟମ ଦେଖାଉଛି, ଲଗାଣ ବର୍ଷା ଫଳରେ ଅନେକ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବନ୍ୟା ପରିବେଶ ସୃଷ୍ଟି ହେଇଥିବା ବେଳେ କୃଷକ ଭାଇର ତାର ଜମି ଉପରେ ପାଣି ଗୁଡ଼ାକ ସବୁ ବୋହି ଚାଲିଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, କୃଷକ ମୁଣ୍ଡ ଝାଳେ ତୁଣ୍ଡର ମାରି ଯେଉଁଭଳି ପରିଶ୍ରମ କରିଥିଲା, ତା ପରିଶ୍ରମ ବୃଥା ଯାଇଛି ଏହି ବନ୍ୟା ପ୍ରବାହିତ ଅଞ୍ଚଳରେ।